ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ beauty blog and health tips ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ସବୁଠୁ best hair remedy, home remedy, ଯାହାକି ଆପଣ ଆପ୍ଲାଏ କରିକି ଆପଣଙ୍କ କେଶକୁ ସୁନ୍ଦର କରିପାରିବେ, ବ୍ଲାକ୍ ବନେଇ ପାରିବେ, ସିଲ୍କି ବନେଇ ପାରିବେ, ସାଇନର ବନେଇ ପାରିବେ, ହେଲ୍ଦି ବନେଇ ପାରିବେ ଆଉ କେଶକୁ ମୋଟା କରିପାରିବେ, କେଶର ଭଲ୍ୟୁମ୍ ବଢ଼େଇ ପାରିବେ ଆଉ ତା'ର ଥିକନେସ୍ ବଢ଼େଇ ପାରିବେ। ଆଉ ଏଇଟା ବହୁତ ସିମ୍ପଲ୍, ଏକଦମ ଇଜି ଆଉ ନିଶ୍ଚିତ ଭାବରେ ନ୍ୟାଚୁରାଲି। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି ଆଉ ଏହା କଲେ ଆପଣଙ୍କୁ ନୋଟିଫିକେସନ୍ ଯିବ ୟୁଟ୍ୟୁବ୍ ତରଫରୁ। ଆପଣ ବେଲ୍ ବଟନ୍ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କର ତ ଏବେ ପ୍ରାୟ କେଶ ସମସ୍ୟା ରହୁଛି, କାହିଁକିନା ଆମେ ବହୁତ କେମିକାଲ ଯୁକ୍ତ ସାମ୍ପୁ, ତେଲ ସବୁ ୟୁଜ୍ କରୁଛୁ। ତେଣୁକରି ସେ ଆମ କେଶମୂଳକୁ ଡ୍ୟାମେଜ୍ କରିଦେଇଥାଏ। ତ ସେଇ ଡ୍ୟାମେଜ୍ ଯେଉଁ ହେଇଯାଇଥାଏ କେଶମୂଳ, ତାକୁ ଠିକ୍ କରିବା ପାଇଁ ଆମେ ନ୍ୟାଚୁରାଲ୍ ଯେଉଁ ଆମର ଆୟୁର୍ବେଦିକ, ଭାରତୀୟ ଆୟୁର୍ବେଦିକ, ତାକୁ ପ୍ରୟୋଗ କରିବା। ତ ଦ୍ୱାରା ସେ ବିଲକୁଲ ସାଇଡ଼୍ ଇଫେକ୍ଟ ହେବନି, ତା ସହିତ ଆମ କେଶମୂଳ ଷ୍ଟ୍ରଙ୍ଗ ହେବ, ହେଲ୍ଦି ହେବ ଆଉ କେଶ ବଢ଼ିବ। ଯଦି ଝଡ଼ି ଯାଉଥିବ, ବଢ଼ିବ। ଆଉ ଯଦି ଆପଣଙ୍କର ଗ୍ରେ ହେଇଯାଉଛି, ଧଳା ହେଇଯାଉଛି, ଆଜିକାଲି ବହୁତ କମ୍ ସମୟରୁ ପାଚି ଯାଉଛି, ସେଇଟା ମଧ୍ୟ ଧୀରେ ଧୀରେ କମିଯିବ। ତାଠୁ ସବୁଠୁ ବଡ଼ କଥା ହେଉଛି, ଆମେ ସାମ୍ପୁ ଲଗାଇଲେ କଣ୍ଡିସନର୍ ମଧ୍ୟ ଲଗେଇଥାଉ, ଯାହାକି ନିଶ୍ଚିତ କେମିକାଲରେ ତିଆରି ହେଇଥାଏ। ତ ସେଇଟା ଆମ କେଶକୁ ସିଲ୍କି ବନେଇଥାଏ, ସାଇନିୟର ବନେଇଥାଏ। ତ ଆମେ ନ୍ୟାଚୁରାଲି ବିନା ପଇସା ଖର୍ଚ୍ଚ କରିକି, ବିନା ସାଇଡ଼୍ ଇଫେକ୍ଟରେ ଘର ଥିବା କିଛି ଜିନିଷ ପ୍ରୟୋଗ କରିବା, ଯେଉଁଟାକି ଆମ କେଶକୁ ସିଲ୍କି, ସାଇନର କରିବ, ହେଲ୍ଦି ବନେଇବ ଆଉ ବଢ଼ିବାରେ ମଧ୍ୟ ସାହାଯ୍ୟ କରିବ। ସେଥିପାଇଁ ଆଜି ଆମେ ଏଠି ହୋମ୍ ରିମେଡ଼ି ଯେଉଁ ତିଆରି କରିବା, ତ ସେଥିପାଇଁ ଏଠି ମୁଁ ପ୍ରଥମେ ପାଣି ଗରମ କରୁଛି। ପାଣି ଗରମ କରିସାରିଲା ପରେ ସେଠି ଆଡ଼୍ କରିବା ପିଜୁଳି ପତ୍ର। ପୁରା ଫ୍ରେଶ୍ ପିଜୁଳି ପତ୍ର ମୁଁ ତାକୁ ନେଇ ଆସିଛି। ପତ୍ରକୁ ମୁଁ ଭଲ ଭାବରେ ଧୋଇକି କାଟିକି ଆଡ଼୍ କରିଦେଉଛି। ଗରମ ପାଣି ଫୁଟୁଛି, ଆମର ପତ୍ର ଫୁଟିବ। ତେବେ ପିଜୁଳି ପତ୍ର ଆମ କେଶ ପାଇଁ ବହୁତ ଭଲ। ପ୍ରଥମ କଥା ହେଉଛି, ସେ କେଶକୁ କଳା କରିବ, କେଶକୁ ଷ୍ଟ୍ରଙ୍ଗ କରିବ। ଯଦି କେଶ ଝଡ଼ୁଥିବ, ଝଡ଼ିବା ମଧ୍ୟ କମ୍ କରିଦେବ ଧୀରେ ଧୀରେ, କାହିଁକିନା ସେ ପ୍ରିଭେଣ୍ଟ କରିଥାଏ ହେୟାର ଲସ୍କୁ ଆଉ ଚୁଟିକୁ ବଢ଼େଇବାରେ ସାହାଯ୍ୟ କରିଥାଏ, ହେୟାର ଗ୍ରୋଥ୍ ବଢ଼େଇଥାଏ। ତା ସହିତ ଏଠି ମୋ ପାଖରେ କିଛି ଆଭେଲେବୁଲ୍ ଥିଲା ଆମର କରି ଲିଭ୍ସ ବା ଯେଉଁ ଭୃଷୁଙ୍ଗ ପତ୍ର। ତ ଭୃଷୁଙ୍ଗ ପତ୍ର ମଧ୍ୟ ଆଡ଼୍ କରିଦେଉଛି। ଭୃଷୁଙ୍ଗ ପତ୍ର ଆମ କେଶକୁ ହେଲ୍ଦି ବନାଏ, ସିଲ୍କି ବନାଏ, ସାଇନର ବନାଏ, ବଢ଼ିବାରେ ସାହାଯ୍ୟ କରେ, ଝଡ଼ିବାକୁ କମ୍ କରିଥାଏ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ନ ପକାଇଲେ ଚଳିବ। ଯଦି ଅଛି, ଆପଣ ଆଡ଼୍ କରିପାରନ୍ତି। ଯଦି ଭୃଷୁଙ୍ଗ ପତ୍ର ବି ଆମ କେଶ ପାଇଁ ବହୁତ ଭଲ। ଏହାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲରେ ଅଲରେଡ଼ି ଆଭେଲେବୁଲ୍ ଅଛି, ଆପଣ ଯାଇକି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ୟୁଜ୍ କରିବା aloe vera gel. Aloe vera gel ଆମ କେଶ ପାଇଁ ବହୁତ ଭଲ, ସିଲ୍କି ବନାଏ, ସାଇନର ବନାଏ, ହେଲ୍ଦି ବନାଏ ଆଉ ଏଇଟା ନ୍ୟାଚୁରାଲ୍ ଏକଦମ। ଆକୁ ଅର୍ଗାନିକ୍ ହିଁ ଏଠି ଆଡ଼୍ କରନ୍ତୁ। ପାଣିରେ ଫୁଟୁଛି, ତିନିଟା ଯାକକୁ ଆମେ ଭଲ ଭାବରେ ଫୁଟେଇ ନେବା 5ରୁ 10 ମିନିଟ୍। ଯେତେବେଳେ ଗାଢ଼ ହେଇଯିବ, ପାଣିକୁ ବ୍ୟବହାର କରିବା। ତେବେ ଯେବେ ବି ପାଣି ବ୍ୟବହାର କରୁଛନ୍ତି, ସେଦିନ ଆପଣ କେଶ ଧୋଇବା ପୂର୍ବରୁ ଆକୁ ଆପ୍ଲାଏ କରିପାରନ୍ତି, ନହେଲେ ଧୋଇବା ପରେ ଯଦି ଆପ୍ଲାଏ କରିବେ, ବହୁତ ଭଲ। ତ ଯେବେ ବି ଆପ୍ଲାଏ କରୁଛନ୍ତି, ତାକୁ ଏକ ତ କଟନରେ ଲଗାଇ ପାରିବେ, ନହେଲେ ବୋଟଲରେ ପାଣି ପୂରେଇ ଦେଇକି ଏ ପାଣିକୁ ସ୍ପ୍ରେ କରିପାରିବେ। ନହେଲେ ଆପଣ ଯଦି କେଶ ଧୋଉଛନ୍ତି, ଧୋଇ ସାରିଲା ପରେ ଭଲ ଭାବରେ ଏ ପାଣିକୁ ଆପ୍ଲାଏ କରିକି 5-10 ମିନିଟ୍ ଛାଡ଼ି ଦେଇକି ତ ସାଦା ପାଣିରେ ଧୋଇପାରିବେ। ଯଦି ୟାକୁ ରେଗୁଲାରଲି ୟୁଜ୍ କରିବେ, ନିଶ୍ଚିତ ଭାବରେ ସେ ତା'ର ଯେଉଁ ଗୁଡନେସ୍ ଆପଣଙ୍କ କେଶ ମୂଳକୁ ଯିବ, ସ୍କାଲ୍ପରେ ଯିବ, ସ୍କାଲ୍ପର ଡ୍ୟାମେଜକୁ ଠିକ୍ କରିବ। କେଶ ମୂଳ ଦୁର୍ବଳ ହେଇଯାଇଥାଏ, ତାକୁ ଷ୍ଟ୍ରଙ୍ଗ କରିବ, କେଶକୁ ହେଲ୍ଦି ବନେଇବ, ସାଇନର ବନେଇବ, କେଶ ଝଡ଼ିବା କମ୍ କରିବ, ତା ସହିତ କେଶକୁ କଳା କରିବ, ଲମ୍ବା କରିବ, ସିଲ୍କି ବନେଇବ, ସାଇନର ବନେଇବ। ଆଜିକାଲି ସମସ୍ତେ ପସନ୍ଦ କରନ୍ତି ସିଲ୍କି ଆଉ ସାଇନର, ଏକଦମ ଷ୍ଟ୍ରେଟ୍ ହେୟାର। ତ ନିଶ୍ଚିତ ଭାବରେ ଯଦି ୟାକୁ ଆପଣ ଆପ୍ଲାଏ କରିବେ, ସେ ଆପଣଙ୍କ କେଶକୁ କଳା, ଲମ୍ବା, ମୋଟା କରିବ। ଏଇଟା ବହୁତ ନ୍ୟାଚୁରାଲ ସବୁ ରିମେଡ଼ି, ଯେଉଁଟାକି ଆମ ଭାରତୀୟ ଆୟୁର୍ବେଦିକରେ ଆମେ ପ୍ରଥମରୁ ଆଗରୁ ୟୁଜ୍ କରି ଆସୁଥିଲୁ ବେଷ୍ଟ ରିମେଡ଼ି ହିସାବରେ। ଏବେ ସବୁ କେମିକାଲ ପ୍ରଡ଼କ୍ଟ ଆସିଗଲାଣି, ଆମେ ପ୍ରଡ଼କ୍ଟ ୟୁଜ୍ କରୁଛୁ। କିନ୍ତୁ ପ୍ରଡ଼କ୍ଟ ୟୁଜ୍ କରିବା ଫଳରେ ଆମର କେଶ ବେଶୀ ସମସ୍ୟା ଦେଖାଯାଉଛି, କେଶ ମୂଳ ଦୁର୍ବଳ ହୋଇପଡ଼ୁଛି, ଛିଡ଼ି ଯାଉଛି, ଝଡ଼ି ଯାଉଛି। ତେଣୁ ୟାକୁ ଯଦି ଆପ୍ଲାଏ କରିବେ, କମ୍ ସେ କମ୍ ସପ୍ତାହରେ ଦୁଇରୁ ତିନି ଥର ଆପଣ ଆପ୍ଲାଏ କରିପାରନ୍ତି। ଆଉ ଏଇଟା ବିନା ସାଇଡ଼୍ ଇଫେକ୍ଟ, ଆପଣଙ୍କର କୌଣସି କ୍ଷତି ହେବନି। ତା ସହିତ ଇଏ ଆହୁରି ଗୁଡନେସ୍ ତା'ର ଛାଡ଼ିବ କେଶ ମୂଳରେ, ଯଦ୍ୱାରା ଆପଣଙ୍କ କେଶ ଷ୍ଟ୍ରଙ୍ଗ ହେବ, ହେଲ୍ଦିୟର ହେବ, କଳା ହେବ, ଲମ୍ବା ହେବ, ମୋଟା ହେବ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।